ଆସନ୍ତା 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ନରେନ୍ଦ୍ର ସରୋବରରେ ନନ୍ଦା ଏବଂ ଭଦ୍ରା ଚାପରେ ନୌକାବିହାର ସହିତ ଜଳ କ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଏଥିପାଇଁ ପୁଷ୍କରିଣୀରେ ଏକ ବର୍ଷ ହେବ ବୁଡ଼ି ରହିଥିବା ଡଙ୍ଗାକୁ ବାହାର କରାଯାଇଛି। ନନ୍ଦା ଓ ଭଦ୍ରା ଚାପରେ ବ୍ୟବହୃତ ଚାରିଟି ଡଙ୍ଗା ସହିତ ବୈଜୟନ୍ତୀ ଡଙ୍ଗାକୁ ମିଶାଇ ପାଞ୍ଚଟି ଡଙ୍ଗା କଢ଼ାଯାଇଛି। ଭୋଇ ସେବକଙ୍କ ସହାୟତାରେ ସମସ୍ତ ଡଙ୍ଗା କଢ଼ାଯାଇଛି।
ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ପାଞ୍ଚ ଗୋଟି ନନ୍ଦାଭଦ୍ରା ନାଁ ଏବଂ ବୈଜୟନ୍ତୀ ନାଁ ବୁଡ଼ି ରହିଥାଏ ନରେନ୍ଦ୍ର ପୁଷ୍କରିଣୀରେ। ଆଉ ଆମେ ସେଇ ତିଥିରେ, ଆମେ ପୁଣ୍ୟ ତିଥିରେ ଆମେ ଉପରକୁ ପାଞ୍ଚ ଗୋଟି ଆମେ କାଢ଼ି ସାରିଛୁ। ତାପରେ ଆମର ଯେଉଁଟାକି ଚନ୍ଦନ ଯାତ୍ରା ପ୍ରକ୍ରିୟା ଇଏ ମହାପ୍ରଭୁଙ୍କର। ଆଉ ଆଗାମୀ ରହୁଛି ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ରଥର ବିଧିବିଧାନ ରହିଛି ଅନୁକୂଳ ହେବା ପାଇଁ, ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇ ଚାଲିଛି।